ହ୍ୟାଲୋ ସାଙ୍ଗମାନେ, ଆମେ ପହଞ୍ଚି ଯାଇଥିଲୁ ଜଗତେଶ୍ୱର ଧାମ, ଯାଜପୁର ଜିଲ୍ଲାରେ ଅବସ୍ଥିତ ବଡ଼ଚଣା ବ୍ଲକର ବରାଙ୍ଗୀଠାରେ ଅବସ୍ଥିତ ଜଗତେଶ୍ୱର ଧାମ, ଯାହାକୁ କୁହାଯାଉଛି ମିନି କେଦାରନାଥ। ଯେଉଁମାନେ ବି କେଦାରନାଥ ଯାଇପାରୁନାହାନ୍ତି, ଖାସ କରି ମୁଁ ଯେହେତୁ ଯାଇପାରିଲିନି କି ଯିବି କି ନାହିଁ ସେଇଟା ବି ଜାଣିନି, ସେଥିପାଇଁ ମୁଁ ପଳେଇ ଆସିଥିଲି ମିନି କେଦାରନାଥ। ହର ହର ମହାଦେବ। ତ ବହୁତ ଇଚ୍ଛା ଥିଲା ମିନି କେଦାରନାଥ ଯିବା ପାଇଁ। ଖାସ କରି ମୋର ମ୍ୟାରେଜ୍ ପୂର୍ବରୁ ବି ଇଚ୍ଛା ଥିଲା। ସେତେବେଳେ ବନା ହେଇସାରିଥିଲେ ଠାକୁର, ମାନେ ମନ୍ଦିର ବନା ସରିଥିଲା, କିନ୍ତୁ ଯାଇପାରିନଥିଲି। ଯେହେତୁ ତାପରେ ମ୍ୟାରେଜ୍ ସରିଲା, ତାପରେ ଏମିତି କହିବା ଅନୁସାରେ ଯାହା ମୋତେ ନେଇକି ଗଲେ, ମୋର ଇଚ୍ଛାଟା ବି ପୂରଣ ହେଲା ଆଉ ମହାଦେବଙ୍କ ଦର୍ଶନ ବି ହେଲା। ସେଥିପାଇଁ ବହୁତ ଖୁସି ବି ଲାଗିଲା। ଯେହେତୁ କେଦାରନାଥ ଯାଇ ହେବ କି ନାହିଁ ସେଇଟା ତ ଆମେ କହିପାରିବୁନି, ତ ସେଥିପାଇଁ ମିନି କେଦାରନାଥ ଯେଉଁମାନେ ଯାଆନ୍ତୁ, ଯେଉଁମାନେ କେଦାରନାଥ ଯାଇପାରୁନାହାନ୍ତି ସେମାନେ ମିନି କେଦାରନାଥ ଯାଆନ୍ତୁ, ମହାଦେବଙ୍କ ଆଶୀର୍ବାଦ ଲାଭ କରନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର, କାହିଁକିନା କେଦାରନାଥ ଯେମିତି ଆକୁରେଟ୍ ସେମିତି ଜଗତେଶ୍ୱର ଧାମ। ବାକି ଲୋକ ବି ସେଠି ଥିଲେ, ପ୍ରାୟତଃ ଟିକେ କମ୍ ଥିଲେ। ଯେଉଁ ଏତେ ଦିନ ପରେ ଯାଇକି ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଜାଗା, ଫାଙ୍କା ଜାଗା, ପୁରା ଜନଗହଳି ପୁରା କମ୍, ଭଲ ଲାଗୁଥିଲା ସେଠି। ବାକି ଅଲଗା ଟାଇମ୍ରେ ଯାଇଥିଲେ ଅବଶ୍ୟ ଭିଡ଼ ବୋଧେ ହେଇଥାନ୍ତା। ତ ଆମେ ଯାଇଥିଲୁ ଯେଉଁ ଟାଇମ୍ରେ ସେଇଟା ପୁରା ଫାଙ୍କା ଥିଲା ମନ୍ଦିର, ପୁରା ଭିତରେ ଥିଲେ କମ୍ ଲୋକ ଥିଲେ, ତ ଫାଙ୍କାରେ ଠାକୁରଙ୍କ ଦର୍ଶନ ହେଇପାରିଲା, ସେଥିପାଇଁ ବହୁତ ହି ଖୁସି ଲାଗିଲା। ଆପଣମାନେ ଯାଆନ୍ତୁ, ଯେଉଁମାନେ ବି ଯାଇନାହାନ୍ତି ଏ ମହାଦେବଙ୍କ ଆଶୀର୍ବାଦ ଲାଭ କରନ୍ତୁ। ନମଃ ପାର୍ବତୀ ପତେ, ହର ହର ମହାଦେବ। ମୋତେ ଏତିକି ବହୁତ ଖୁସି ଲାଗିଲା କି ଭିତରେ ସବୁ ସେମିତି କିଛି ନାହିଁ କି ଫଟୋ ଭିଡ଼ିଓ ହେଇପାରିବନି, ସବୁ ଭିତରେ ଫଟୋ ବି ଉଠାଉଥିଲେ। ଆମେମାନେ ବି ଟିକେ ସେଠି ବସିକି ଆମେ ବି ଟିକେ ଫଟୋ ଭିଡ଼ିଓ କରିଦେଲୁ। ତାପରେ ଭଗବାନଙ୍କ ଦର୍ଶନ ବି ଟିକେ କଲୁ, ଭଲରେ ଭଲରେ ସବୁ ହେଇଗଲା। ତାପରେ ବାହାରେ ବି ଆସି ଟିକେ ଦେଖୁଥିଲି, ଖରା ତ ହେଉଥିଲା ଜୋରସେ, ଯେହେତୁ ଖରା ଦିନ ହେଲାଣି, ଟାଣ ଖରା ହେଉଛି। ତ ବହୁତ ଦିନର ଇଚ୍ଛା ପୂରଣ ହେଇଛି, ପ୍ରଭୁଙ୍କ ଦର୍ଶନ ମିଳିଛି। ଖରା ହେଲେ ବି ଖରା ଏତେ କାଟୁନଥିଲା। ତାପରେ ଆମେ ସେପଟ ସାଇଡ଼୍ ଟିକେ ବୁଲୁଥିଲୁ। ଏପଟେ ଦେଖୁଥିବେ ମାନେ ମହାଦେବଙ୍କର ମୂର୍ତ୍ତି ବି ହେଇଛି। ସେଇଠି ସମସ୍ତେ ଯାଇକି ଫଟୋ ଉଠାଉଥିଲେ। ଆଉ ଏଇଠି ରାମଙ୍କର ବି ଏ ମନ୍ଦିର, ଏଇଠି ଜୟ ଶ୍ରୀରାମ ଲେଖା ହେଇଛି, ସେଇଟା ରାମ ମନ୍ଦିର ବି ଏଇଠି ହେଇଛି। ଆଉ ଏପଟ ସାଇଡ଼୍ରେ ମହାଦେବଙ୍କ ମୂର୍ତ୍ତି ହେଇଛି, ଯେଉଁଠିକି ସମସ୍ତେ ଯାଇ ଫଟୋ ସୁଟ୍ କରୁଥିଲେ। ତାପରେ ଆମେ ଏମିତି ମନ୍ଦିର ସାଇଡ଼୍ରେ ସବୁ ବୁଲିକି ଭଲସେ ଦେଖି ଭିଡ଼ିଓ ବନେଇ ପ୍ରଭୁଙ୍କ ଆଶୀର୍ବାଦ ନେଇ ତାପରେ ଆମେ ସେଇଠୁ ରିଟର୍ଣ୍ଣ କରିଥିଲୁ। ଆପଣମାନେ ବି ଲେଟ୍ କରନ୍ତୁନି, ଯାଆନ୍ତୁ, ଦେଖି ବହୁତ ଶାନ୍ତି ଲାଗିବ। ଆଉ ମହାଦେବଙ୍କ ଆଶୀର୍ବାଦ ତ ସମସ୍ତଙ୍କ ଉପରେ ଥାଏ ସବୁବେଳେ, ଖାସ କରି ମୋ ଉପରେ ମହାଦେବଙ୍କ ଆଶୀର୍ବାଦ ବହୁତ ଅଛି, ମୁଁ ଯେତିକି ଫିଲ୍ କରିଛି। ତ ଆପଣମାନେ ବି ଯାଆନ୍ତୁ, ମହାଦେବଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଧନ୍ୟବାଦ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.